ସକାଳ ପିଲାମାନେ, ସମସ୍ତଙ୍କୁ ମୋ କ୍ଲାସକୁ ସ୍ୱାଗତ। କ୍ଲାସ ଆରମ୍ଭ କରିବା ପୂର୍ବରୁ କିଛି ରିଭିଜନ କରିବା। ଜାନୁଆରୀ ମାସର କିଛି ଦିନର ଦିବସ ଗୁଡ଼ିକ କ'ଣ କ'ଣ ଦିବସ ମନେ ଅଛି? କାହା କାହା ମନେ ଅଛି? କାହା କାହାକୁ ମନେ ଅଛି? କେହି କହିପାରିବ ନାହିଁ? ଠିକ ଅଛି, ଆମେ ପ୍ରଥମେ ଡେଟ୍ ଗୁଡ଼ାକ ମନେ ରଖିବା। ଡେଟ୍ ଗୁଡ଼ିକ ହେଉଛି 1, 4, 8,
9, 10, 11, 12, 15, 23, 24, 25, 26, 28, 30।
29 ନୁହେଁ, 30। 1 ତାରିଖ ସେନା ଚିକିତ୍ସାଳୟ ସ୍ଥାପନା ଦିବସ। 1 ତାରିଖ ଜାନୁଆରୀ 1 ସେନା ଚିକିତ୍ସାଳୟ ସ୍ଥାପନା ଦିବସ। ଜାନୁଆରୀ 4 ଆସିଲା ବିଶ୍ୱ ବ୍ରେଲ ଦିବସ। 8 ଆସିଲା African National Congress Foundation Day, ବା ତାକୁ ଆମେ କହିବା ଆଫ୍ରିକୀୟ ଜାତୀୟ କଂଗ୍ରେସ ଗଠନ ଦିବସ। ନେକ୍ସଟ 9 ଆସିଲା ପ୍ରବାସୀ ଭାରତୀୟ ଦିବସ। 10 ତାରିଖ ଆସିଲା ୱାର୍ଲଡ ଲାଫଟର, ଯେଉଁଟାକି ଆମେ କହିବା ହସ ଦିବସ, ବିଶ୍ୱ ହସ ଦିବସ। 11 କହିବା ଆମେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପୁଣ୍ୟତିଥି, ମୃତ୍ୟୁବରଣ କରିଥିଲେ ସେଇଦିନ। 12 ତାରିଖ ଆସିଲା ବିବେକାନନ୍ଦଙ୍କ ଜନ୍ମଦିନ, ତାକୁ ଆମେ ପାଳନ କରାଯିବ ନ୍ୟାସନାଲ ୟୁଥ୍ ଡେ। 15 ଆସିଲା, 15 ତାରିଖ ବି ସେନା ଦିବସ। ଏଇଭଳି 1, 4, 8, 9, 10, 11, 12, 15 ତାରିଖ ହେଲା। ବର୍ତ୍ତମାନ ଦେଖିବା 15 ପରେ ନେକ୍ସଟ ଅଛି 23, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ 23 ତାରିଖ। 24 ତାରିଖ ନ୍ୟାସନାଲ ଗାର୍ଲସ ଚାଇଲ୍ଡ ଡେ, ଶିଶୁମାନଙ୍କ ଝିଅ, ଯେଉଁଟାକି କୁନି କୁନି ଝିଅମାନଙ୍କର ତାଙ୍କ ଦିବସ ସେଇଦିନ 24 ତାରିଖ। ଏବଂ 25 ତାରିଖ ଆସିଲା ଅନ୍ତର୍ଜାତୀୟ ଶୁଳ୍କ ଦିବସ ବା ସୀମା ଶୁଳ୍କ, ଟ୍ୟାକ୍ସ କଟାଯିବ, ଆଉ ଜାତୀୟ ଭୋଟର ଦିବସ। 26 ଆସିଲା ରିପବ୍ଲିକ ଡେ, ଯେଉଁଟାକି ଆମର ଆସିଲା ସାଧାରଣତନ୍ତ୍ର ଦିବସ, ସମସ୍ତେ ପାଳନ କରୁଛେ ସାଧାରଣତନ୍ତ୍ର ଦିବସ। ଏହି ବର୍ଷ ରବିବାର ଦିନ ପଡ଼ିଥିଲା। 28 birth anniversary of Lala Lajpat Rai, Lala Lajpat ରାୟଙ୍କର ଜନ୍ମଦିନ, ଜନ୍ମ ଜୟନ୍ତୀ ଆସିଲା। 30 ଗାନ୍ଧିଜୀଙ୍କୁ ଗୁଳି କରି ହତ୍ୟା କରିଥିଲେ ଜାନୁଆରୀ 30। ଏବଂ ଆଉ ରବିବାର ଦିନ ପଡ଼ିଯାଇଛି ଆମର କ'ଣ ଫେବୃଆରୀ 2 ତାରିଖ। ଫେବୃଆରୀ 2 ତାରିଖରେ କେଉଁ ଦିବସ ପାଳନ କରାଯାଏ? ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ, ବିଶ୍ୱ ଜଳାଶୟ ଦିବସ। ଟୋଟାଲି ସାରା ବିଶ୍ୱରେ କେତୋଟି ଅଛି? 1998ଟି ଅଛି। କେତୋଟି ଅଛି ପିଲେ? 1998ଟି ଜଳାଶୟ ରହିଛି। ସେଥିମଧ୍ୟରୁ ଆମ ଓଡ଼ିଶାରେ କେତୋଟି? ଚାରୋଟି। ସାରା ବିଶ୍ୱରେ କେତୋଟି ଅଛି? 19 ଦିବସ ଗୁଡ଼ିକ ଆଉ ରିଭିଜନ ଥିଲା। ବର୍ତ୍ତମାନ ଆଗକୁ ବଢ଼ିବା, ଦେଖିବା ଏବେ ଅତି ସହଜରେ ମାନଚିତ୍ର ମାଧ୍ୟମରେ କେମିତି ମନେ ରଖିବା, ତିନୋଟି ସ୍ତର ଅନୁସାରେ ମନେ ରଖିବା। ଠିକ ଅଛି, ପ୍ରଥମେ ଦେଖିବା। ସମସ୍ତେ ଜାଣିଛ 30ଟି ଜିଲ୍ଲାର ନାମ। ଯଦି ବି ଜାଣିନ, ଅତି ସହଜରେ ଆମେ ଏଇ 10ଟି 10ଟି କରି ମନେ ରଖି ଚିହ୍ନିଦେବା। ପ୍ରଥମେ ଦେଖିବା ଓଡ଼ିଶାର, ୟାକୁ ନେବା ଆମେ ଉତ୍ତର, ଏପଟ ନେବା ଦକ୍ଷିଣ, ଏଇଟା ଆସିଲା ପୂର୍ବ, ଇଏ ଆସିଲା ପଶ୍ଚିମ। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଏଇଭଳି ଦିଗ ରହିଲା। ଆଉ ଦିଗ ଅନୁସାରେ ଦେଖିବାକୁ ଗଲେ ଆମେ ପ୍ରଥମେ କ'ଣ ଯିବା? ପ୍ରଥମେ ଯିବା ଦକ୍ଷିଣ ପଟରୁ ଯିବା। ଠିକ ଅଛି, ମୁଁ ନେବି ରେଡି ହେଇଗଲା। ପ୍ରଥମେ ଦେଖିବା ମାଲକାନଗିରି, କୋରାପୁଟ, ନବରଙ୍ଗପୁର। ମାଲକାନଗିରି, କୋରାପୁଟ, ନବରଙ୍ଗପୁର। ଦ୍ୱିତୀୟରେ ନେବା ଆମର କ'ଣ?
ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା। ଏଇଭଳି ଆମେ 10ଟି ଜିଲ୍ଲାକୁ ପ୍ରଥମେ ନେବା। ପ୍ରଥମେ ଗାର ଟାଣିଦେଲି। ପ୍ରଥମ ଷ୍ଟେପ୍ ଆମର 10ଟି ଜିଲ୍ଲା ହେଲା। ଏଇଭଳି 10ଟି ଜିଲ୍ଲାକୁ ପ୍ରଥମେ ନେବା। ମନେ ରହିଲା ସମସ୍ତଙ୍କୁ? ଆଉ ନ ଦେଖିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା। 10ଟି ହେଇଗଲା ସମସ୍ତଙ୍କୁ? ଠିକ ଅଛି। ବର୍ତ୍ତମାନ ଏଇ ସ୍ତରଟା ପ୍ରଥମେ ଶିଖିଗଲେ, ତାପରେ ଆଗକୁ ଟିକେ ଯିବା। ଯେହେତୁ ଏପଟ ସବୁ ଛୋଟ ଛୋଟ ଜିଲ୍ଲା ଗୁଡାକ ରହିଛି, ସୀମା ମଧ୍ୟ ଛୋଟ ରହିଛି, ଆମେ ଆକୁ ଜାଣିପାରିବାନି। ଆକୁ ବି ଦୁଇ ଭାଗ ମୁଁ କରିଦେବି। ଏବେ ଦେଖିବା ନେକ୍ସଟ ଷ୍ଟେପ୍ କ'ଣ ନା ଦ୍ୱିତୀୟ ସ୍ତରଟା ହଉଛି କେମିତି ଶିଖିବା। ଦେଖ, ଆମେ କୋଉ ପର୍ଯ୍ୟନ୍ତ ଶିଖିଥିଲେ? ଗଞ୍ଜାମ ପର୍ଯ୍ୟନ୍ତ। ବର୍ତ୍ତମାନ ଗଞ୍ଜାମଠୁ ଉପରକୁ ଯିବା। କେତେ ହବ ଏଇଟା? ଇଏ ହବ ନୟାଗଡ଼ 11। କେତେ ହବ? 11। ଖୋର୍ଦ୍ଧା 12, 13 ପୁରୀ। ନୟାଗଡ଼, ଖୋର୍ଦ୍ଧା, ପୁରୀ। ତାପରେ ଆସିବା କଟକ। ଯଦି ବି ଆମେ କଟକ ଯିବାନି ତ ଢେଙ୍କାନାଳ ପଳେଇ ଯିବା। ଢେଙ୍କାନାଳ, କଟକ, ଜଗତସିଂହପୁର। ଠିକ ଅଛି। ଏତିକି ଆମେ ପୂର୍ବରୁ ହେଇସାରିଛି। କେତିକି ହେଇଛି ଏତିକି? ବର୍ତ୍ତମାନ ପୂର୍ବରୁ ଏତିକି ହେଇସାରିଛି। କୋଉ ପର୍ଯ୍ୟନ୍ତ? ବଲାଙ୍ଗୀର ପର୍ଯ୍ୟନ୍ତ ପୁରା, କନ୍ଧମାଳ, ଗଞ୍ଜାମ ଏତିକି ପର୍ଯ୍ୟନ୍ତ ପୁରା ହେଇସାରିଛି। ବର୍ତ୍ତମାନ ରହିଲା ନୟାଗଡ଼, ଖୋର୍ଦ୍ଧା, ପୁରୀ। ନୟାଗଡ଼, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, କଟକ, ଜଗତସିଂହପୁର। ତାପରେ ଆସିଲେ ଏଠି ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଟୋଟାଲି 20। ଆଉ ଥରେ ନ ଦେଖିକି କହିଦେବା। ଗଞ୍ଜାମ ଆଗକୁ ଯିବା, ନୟାଗଡ଼, ଖୋର୍ଦ୍ଧା, ପୁରୀ, ତାପରେ ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ପରେ ଭଦ୍ରକ, ବାଲେଶ୍ୱର। ସେକେଣ୍ଡ ଷ୍ଟେଜ ସରିଲା ବା ଦ୍ୱିତୀୟ ସ୍ତର ହେଇଗଲା। ହଁ, ବର୍ତ୍ତମାନ ଆଉ କେତେଟା ରହିଲା? ଆଉ ଗୋଟିଏ ସ୍ତର। ସେଥିରେ କେତୋଟି ରହିଲା ଆଉ? 10। ସେକେଣ୍ଡ ଷ୍ଟେଜଟା କୋଉଠି କୋଉଠି ପର୍ଯ୍ୟନ୍ତ ହେଇଛି ପିଲେ ଦେଖ। ଦ୍ୱିତୀୟଟା ନୟାଗଡ଼ଠୁ ଆରମ୍ଭ କରି ଆମର ପୁରୀ, ଏପଟେ ଜଗତସିଂହପୁର, ବାଲେଶ୍ୱର ପର୍ଯ୍ୟନ୍ତ କଣ ଦ୍ୱିତୀୟ ସ୍ତରଟା ହେଇଗଲା। ପ୍ରଥମ ସ୍ତରଟା ଏଇଟା ବଲାଙ୍ଗୀର ପର୍ଯ୍ୟନ୍ତ, ଏପଟ କନ୍ଧମାଳ ପର୍ଯ୍ୟନ୍ତ, ଏମିତି ଦ୍ୱିତୀୟ ସ୍ତରଟା ହେଇସାରିଛି। ହେଇଛି ନା ନାଇଁ? ବାକି ଯାହା ରହିଲା ଉତ୍ତରରେ, ବାକି ଯାହା ରହିଲା କଣ କଣ ଅଛି ଦେଖିବା ଏବେ। ଦେଖ, ପ୍ରଥମେ ମୟୂରଭଞ୍ଜ ଯିବା। ମୟୂରଭଞ୍ଜ ଯିବା 21। ମୟୂରଭଞ୍ଜ ଯିବା 21। କେନ୍ଦୁଝର 22। କେନ୍ଦୁଝର 22। ଅନୁଗୁଳ 23। ଦେବଗଡ଼ 24। ସୁନ୍ଦରଗଡ଼ 25। ଝାରସୁଗୁଡ଼ା 26। ସମ୍ବଲପୁର 27। ବରଗଡ଼ 28, ଯୋଉଟାକି ଆମ ସୁବର୍ଣ୍ଣପୁର 29, ବୌଦ୍ଧ 30। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ହଁ, ସୁବର୍ଣ୍ଣପୁର, ବୌଦ୍ଧ। ଏଇଭଳି ତିନୋଟି ସ୍ତରରେ ଆମେ ମନେ ରଖିଦେବା। ଠିକ ଅଛି? ସମସ୍ତ ମନେ ରହିଗଲା। ଏଇଭଳି ତିନୋଟି ସୋପାନରେ, କେତୋଟି ସୋପାନରେ? ତିନୋଟି ସୋପାନରେ ଆମେ 30ଟି ଜିଲ୍ଲାକୁ ମନେ ରଖିଦେଇ ପାରିଲେ। ଠିକ ଅଛି। ବର୍ତ୍ତମାନ ଏବେ ତମମାନଙ୍କର ମୁଁ ପରୀକ୍ଷା କରିବି, ହେଲା?
ପରୀକ୍ଷା କ'ଣ ହବ, କେମିତି ହବ ଦେଖ ନା, ଖାଲି ମାନଚିତ୍ର ଅଛି, ସେ ଖାଲି ମାନଚିତ୍ରକୁ କ'ଣ କରିବ? ରିପିଟ୍ କରିବା। ସେଥିରେ କୋଉ କୋଉ ଜିଲ୍ଲା କେମିତି ରହିଛି ଆମେ ଚିହ୍ନଟ କରିବା। ହେଲା, ଠିକ ଅଛି। ଆମେ ଏଇ ଯୋଉ ମାନଚିତ୍ର, ଖାଲି ଥିବା ମାନଚିତ୍ରଟି ବହି ଦୋକାନକୁ ଯାଇ କ'ଣ ଓଡ଼ିଶା ପଲିଟିକାଲ ଆଉଟଲାଇନ୍ ମ୍ୟାପ୍ ବୋଲି ମାଗି ଧରିକି ଆସି ସେଗୁଡ଼ାକ କ'ଣ କରିବା? ପ୍ରାକ୍ଟିସ, ଅଭ୍ୟାସ କରିବା। ଯଦି ବି ପାଇପାରୁନାହାନ୍ତି, ମୁଁ ୟାର ଡେସ୍କ୍ରିପସନ ଲିଙ୍କରେ ଏଇ ମାନଚିତ୍ରଟିକୁ PDF ଆକାରରେ ପ୍ରଦାନ କରିଦେବି। ଠିକ ଅଛି ପିଲେ, ଆମେ ଏଠି ସୋପାନ ମାଧ୍ୟମରେ 30ଟି ଜିଲ୍ଲାର ନାମ ଅତି ସହଜରେ ମନେ ରଖିପାରିଲେ।